5/2/2023 ଦିନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଫୁଲାଡ଼ି କଣ୍ଟାବଣିଆ ନିକଟ ବୁଢ଼ାବଳଙ୍ଗ ନଈରେ ଏବେ ବେଆଇନ ବାଲି ଖାଦନରେ ଚଢ଼ାଉ କରିବାକୁ ଯାଇ ମରଣାତ୍ମକ ଆକ୍ରମଣର ଶିକାର ହୋଇଥିଲେ ଉପଜିଲ୍ଲାପାଳ କୁନାଲ ମୋତି ରାମ ଚୌହାନ ଏବଂ ତାଙ୍କର ଡ୍ରାଇଭର। ଆଜି ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ ସହଦେବ ଖୁଣ୍ଟା ଥାନା ଅଧୀନସ୍ଥ କଣ୍ଟାବଣିଆ ଅଞ୍ଚଳରେ ଥିବା ବେଆଇନ ଇଟାଭାଟିକୁ ଭାଙ୍ଗି ଦିଆଯାଇଛି। ଏଥିସହିତ ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣାରେ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 8 ଜଣ ପୁରୁଷ ଏବଂ 3 ଜଣ ମହିଳା ଅଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଦହପଡ଼ା ଏବଂ କଣ୍ଟାବଣିଆ ଗାଁରେ ପୋଲିସ ସ୍ୟାଣ୍ଡଷ୍ଟର୍ମ ଅପରେସନ ଜାରି ରଖିଛି ବୋଲି ଏସ୍ପି ସାଗରିକ ନାଥ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।